ନମସ୍କାର, ଜୟ ଜଗନ୍ନାଥ। ସାରା ସଂସାରକୁ ଭଲ ରଖନ୍ତୁ। ଆରମ୍ଭ ମୋଠୁ କରନ୍ତୁ।
ମାନସ
ସବୁବେଳେ ଖାଲି ମତେ
ରାଗିକି ସାନ ବୋଉକୁ ନେଇକି ଆସିବେ।
କିଛି କାମ ମନ।
ଜଗାରେ ମୁଁ ଜଗାରେ।
ସାମାନ ପୁରା ଲୋଡ।
ହଁ, ସାମାନ ଆଉ କଣ ସଂସାରରେ ଯାଉଛନ୍ତି? ତୁ ତ ଏକୁଟିଆ ପିକନିକ କରୁଛୁ, ବଡ ଭୋଜି ଆଉ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ତାପରେ?
ତାପରେ ଆଉ
ତାପରେ କଣ କୁହ ଜେଜେ? ମାନେ ନା ଜେଜେ, ଗୋଟେ କଥା ଆପଣଙ୍କୁ କହୁଛି।
ପିକନିକ ବାହାରୁଛୁ ଆଉ।
ଆଉ ଆପଣଙ୍କର ଏତେ ଫ୍ୟାନ୍ ଫଲୋଇଂ ହେଇଗଲେଣି, ମାନେ ସମସ୍ତେ ଖୋଜୁଛନ୍ତି ଜେଜେଙ୍କୁ ଆମେ ଦେଖିବୁ। ଆଉ ଜେଜେଙ୍କୁ ସେଦିନ ଯେଉଁ ଯାଇଥିଲେ, ଜେଜେଙ୍କୁ ଦେଖି ଆମେ ଏତେ ଦିନ ପରେ ଜେଜେଙ୍କୁ ଦେଖି ବହୁତ ଖୁସି ଆଉ ବଢ଼ିଆ ଲାଗୁଛି। ମାନେ ଏତେ ଫ୍ୟାନ୍ ଫଲୋଇଂ ଆପଣଙ୍କର ହେଇଗଲେଣି, ଏତେ ଭଲ ପାଉଛନ୍ତି ଲୋକ ଆପଣଙ୍କୁ।
କୋଉ ଜାଗାରେ କହୁଛୁ?
ହୁଁ?
କୋଉ ଜାଗାରେ?
କୋଉ ଜାଗା କ'ଣ ତାଙ୍କ ଆଡ୍ରେସ୍ କହିଛନ୍ତି? ଖାଲି ସେ କହୁଛନ୍ତି କି ଜେଜେ ଆମକୁ ବହୁତ ଭଲ ଲାଗନ୍ତି ଆଉ ଏତେ ଦିନ ପରେ ଜେଜେଙ୍କୁ ଦେଖିଲୁ, ବହୁତ ଖୁସି ଲାଗୁଛି। ମାନେ ଜେଜେଙ୍କୁ ବହୁତ ଲୋକ ଭଲ ପାଉଛନ୍ତି। କ'ଣ କହିବେ ସେମାନଙ୍କୁ ଟିକେ କୁହନ୍ତୁ, ଯେଉଁମାନେ ଆପଣଙ୍କୁ ଏତେ ଭଲ ପାଉଛନ୍ତି, କୁହନ୍ତୁ।
ଭଲ ପାଇଟା ଥାଉ, ମୁଁ ସେମିତି ବସିଥାଏ, ଆଉ କ'ଣ।
କ'ଣ ବସିଥିବେ ମାନେ ରୋହି?
ଆଉ ମୁଁ ତ ବେମାରୀ ହେଇକିରି ବସିଛି, ସେ ଖୁସି ହଉଛି ଯଦି ହୁଅନ୍ତୁ, ମୁଁ ଆଉ କ'ଣ କରିବି?
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମେ ସମସ୍ତେ ପୁରା ରେଡ଼ି ହେଇକି, ମୁଁ, ଜେଜେ, ବାପା, ବୋଉ, ମାନେ ସମସ୍ତେ, ଆଉ ଜଣିଏ କେବଳ ବାଥରୁମ୍ ଭିତରେ ବସିଛନ୍ତି, ସେ ହେଉଛନ୍ତି ମୋ ଦିଅର। ଏ ଠୁ ଜେଡ୍ ଆରେଞ୍ଜମେଣ୍ଟ ତାଙ୍କର ଏଥିରେ ମୁଖ୍ୟ ଭୂମିକା ଅଛି। ମାନେ ସବୁ କିଛି ଆରେଞ୍ଜମେଣ୍ଟ କରିସାରିଲା ପରେ, ଜାଣିନାହାନ୍ତି କି, ଯିଏ ସବୁ କିଛି ଆରେଞ୍ଜ କରେ ଲାଷ୍ଟରେ ତାର ହିଁ କାମ ଥାଏ। ବର୍ତ୍ତମାନ ଗାଧଉଛନ୍ତି। ତ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଆଉ ଆପଣମାନଙ୍କୁ ମୋ ଗେଟଅପ୍ଟା ଆଜି କେମିତି ଲାଗୁଛି? ମୋତେ ଜେଜେ କହୁଛନ୍ତି ମୁଁ ବୁଢ଼ୀ ହେଇଗଲିଣି। ହେଲା, ଜେଜେ କହୁନାହାନ୍ତି? ଜେଜେ କହୁଛନ୍ତି ତୁ ତ ବୁଢ଼ୀ ହେଇଗଲୁଣି।
ମୁଁ ମାଉସୀ ଡାକୁଛି, ଆଉ କ'ଣ କରିବି?
ମୋତେ ମାଉସୀ ଡାକୁଛନ୍ତି। ଆଉ କ'ଣ କହିବି, ଜେଜେ ନାତୁଣୀ, ଜେଜେ ନାତୁଣୀ ବୋହୂ ନା, ଟିକେ ଥଟ୍ଟା ମଜା ହୁଅନ୍ତି ଆଉ ଭଲ ଲାଗେ। ଆଉ ଆଜି ଆପଣମାନେ ଟିକେ କହିବେ ମୁଁ କେମିତି ଦେଖାଯାଉଛି। ଧନିଆଙ୍କ ସହିତ ପୁରା ଡ୍ରେସ୍ ମ୍ୟାଚିଂ କରିକି ପିନ୍ଧିକି ଯାଇଛି। ଆଉ କ'ଣ କହିବି, ଆଉ ଗୋଟେ କଥା ଆପଣମାନଙ୍କୁ କହିବି। ଆଉ ମ୍ୟାରେଜ୍ ଆନିଭର୍ସରୀ ଭିଡ଼ିଓରେ ଆପଣମାନେ ଏତେ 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 ସାରା ଭଲ ପାଇବା ଦେଲେ, ଏତେ ସାରା ମାନେ ୱେଲ୍ ୱିଶର ଅଛନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥିଲେ ଆଉ ଆମର ଏ ମାନେ ଗୋଟେ ବର୍ଷ କ'ଣ, ଏମିତି ମାନେ ସାରା ଜୀବନଟା ବି ପଳେଇବ, ଜାଣି ହେବନି। ଏ ସମ୍ପର୍କଟା ଏମିତି ଭଲରେ ରହିଥାଉ, ସମସ୍ତେ ହସ ଖୁସିରେ ରୁହନ୍ତୁ। ଆଉ ଆପଣମାନେ ଏକ୍ସାଇଟେଡ଼ ହେଇକି ରୁହନ୍ତୁ କି ମୋ ଦିଅରଙ୍କର ସ୍ତ୍ରୀ ନା ଜେଜେ, ସାନ ନାତୁଣୀ ବୋହୂ ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ଼ ହେଇକି ପୁରା ଅଛନ୍ତି। ବହୁତ ଜଲ୍ଦି ଆସିଯାଉ ଆଉ ତାକୁ ବି ଦେଖିବେ। ଆଉ ଆର ବର୍ଷ ଜଣେ କମେଣ୍ଟରେ ଲେଖିଛନ୍ତି, ଆଉ ଆପଣଙ୍କୁ ଏ ବର୍ଷ ଏଇଠି ଦେଖିଲୁ, ଆର ବର୍ଷ ଆମେ ଦେଖିବାକୁ ଚାହୁଁଛୁ ସାନ ଭାଇଙ୍କ ସ୍ତ୍ରୀ। ହଉ ଜେଜେ, ଅପେକ୍ଷା କରନ୍ତୁ ନାତୁଣୀ ବୋହୂକୁ ମାନେ ବହୁତ ଜଲ୍ଦି ଦେଖିବା ପାଇଁ। ହେଲା, ଆମେ ତ ସମସ୍ତେ ଏକ୍ସାଇଟେଡ଼ ହେଇକି ଅଛୁ ଆଉ ଆପଣ ବି ଅପେକ୍ଷା କରନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ତ ନାତୁଣୀ ବୋହୂ ମାନେ ସାନ ନାତୁଣୀ ବୋହୂର ଚର୍ଚ୍ଚା ତ ବହୁତ କିଛି ହେଇଗଲା। ଏବେ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା। କ'ଣ ଏଇଠି କ'ଣ ଛିଡ଼ା ହେଇଛ? ତମେ ଯିବନି କି? ତମେ ଯିବନି?
ହଁ, ଯିବା।
କ'ଣ ଯିବା ମାନେ କ'ଣ ହେଇଛି ତମର?
କାଇଁ, କଣ ହବ?
ଆଉ ଏମିତି କ'ଣ ରାଗିକି ରହିଛ?
ନିଜେ ତ ମେକଅପ୍ ମାରି ହେଇକି ତ ଇଏ ହେଲ, ସ୍ୱାମୀ କି ମୁହଁ ଫାଟିଲାଣି, କଣ କଲାଣି ସେଇଟା କରିବାର ନାହିଁ।
ପୁଅ ପିଲା ନିଜେ କମେଣ୍ଟ କରି କୁହନ୍ତି ଝିଅ ପିଲାମାନେ ମୁହଁରେ ଥୋପେ ଲଗେଇବେ।
ମେକଅପ୍ ହବୁ ନା କଣ?
ନହେଲେ ଟିକେ ଲଗେଇଦବ ଭେସଲିନ, ମୋ ହାତଟା ଖରାପ।
ମଲା।
ଆଉ ସ୍ତ୍ରୀ କଣ
ଯାହାର ହାତ ଏଠି ଛିଣ୍ଡି ପଡିଛି, ସେ ଗୋଡରେ କାମ କରୁଛି ନା। ତତେ ଥରେ ବୁଝେଇଦେଲି, ପର ଉପରେ ଡିପେଣ୍ଡ କରିବୁ ନାହିଁ।
ଆଚ୍ଛା, ହଉ।
ତୁ ଏଟା ମନେ ରଖ, ସବୁବେଳେ ଖାଲି ମତେ ଲଗେଇ ଦିଅ। ମୋ ହାତ, ମଙ୍ଗଳସୂତ୍ର ମୋର ହେଲା, ଓଢ଼ଣୀଟି ପକାଏ, ନହେଲେ ଆପଣ ନାହିଁ। ମତେ ମୁଁ ଆଜି ମାନେ ଷ୍ଟାଇଲିଷ୍ଟ ଷ୍ଟାଇଲିଷ୍ଟ ଲାଗୁଛି। ମାନେ ସବୁ ତ ଭଲ ହେଲା। ଆପଣମାନେ ଆଗ ମୁଁ ନମସ୍କାର କରି ମୁଁ ବାଉଳି ଯାଉଛି। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ୍ସ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର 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 ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆଜି ହେଉଛି ମାନେ ଗୋଟେ ଖୁସିର ଦିନ, ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଖୁସିରେ ଖୁସିରେ ଆଜି ଦିନଟି କଟିଯିବ। ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲେ। ତେଣୁକରି ଆମେ ବର୍ତ୍ତମାନ ଯାଉଛୁ। କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ?
ବାହାରୁନି, ଆସିକି ଘଣ୍ଟାଏ 2 ଘଣ୍ଟା ମତେ ମୋଡ଼ିଦେବ।
ଆମର ବର୍ତ୍ତମାନ ମଙ୍ଗଳସୂତ୍ର ମୋର ଦେଖନ୍ତୁ ନା, ମୋର ମଙ୍ଗଳସୂତ୍ର ଦେଖନ୍ତୁ।
କାନର କୁଣ୍ଡଳ ଦେଖନ୍ତୁ, ପଛପଟ ଗଣ୍ଠିଟି କେମିତି କ'ଣ ହେଇଛି। ମାନେ ଆପଣମାନଙ୍କୁ ଖାଲି ଟିକେ ଗଜରା ଦରକାର ଥିଲା, ତେଣୁ ଗଜରା ତ ମିଳିବନି ସକାଳୁ ସକାଳୁ। ବର୍ତ୍ତମାନ ଗଣ୍ଠିଟା କେମିତି କ'ଣ ହେଇଛି ଆପଣମାନେ କହିବେ। କେମିତି କ'ଣ ଦେଖାଯାଉଛି, ଆମ ଭିତରେ କିଏ ଫାଷ୍ଟ ଦେଖାଯାଉଛି ଆପଣମାନେ କହିছে, ମାନେ ସେଇଟା କହିବେ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଉ ବହୁତ ଜିନିଷ ଅଛି, ବହୁତ କଥା ଅଛି। ସମସ୍ତେ ଯାଉଛୁ, କୁଆଡ଼ୁ ଯାଉଛୁ କିନ୍ତୁ ଫାଇନାଲ ହେଇନି। ଯାଉଛୁ ଆପଣମାନଙ୍କ ଆଶୀର୍ବାଦରୁ। କୁଆଡ଼େ ଯାଉଛୁ ସେଇଟା ନେକ୍ସଟ ଭିଡ଼ିଓରେ କୁହାଯିବ, ଆପଣମାନେ ଖାଲି ଅପେକ୍ଷା କରନ୍ତୁ।
ସୁଧା ମାଇଲେ କହିବ, ମୋର ଏଇଟା ମୋର।
ଚାହାଟା ଟିକେ ଆଣିଲି ମମିଙ୍କ ପାଇଁ, ଯାଇଲି ମାନସ ଭାଇ। ମୁଁ କହିଲି ଚାହା ଟିକେ ପିଇଦେଲେ ଶାନ୍ତି ହବ। ଚାହାଟା ପିଇଦେ।
ଆମ ଘରେ ରୁଷି ପଳଉଛୁ। ବଳଉଛ ରଖେଇ ଦଉନାହାନ୍ତି। ଆଉ ପୁଅ ବାହା କରି ବୋହୂ ଆଇଲି, ଆଉ ଘରେ ଆମର ସ୍ଥାନ ନାହିଁ। ଯାଉଛୁ, ବାହାରେ ଯାଉଛୁ। ହଁ, ଆଉ କାହିଁ ରହିବୁ? ଯୋଉ ଘରେ ଅଶାନ୍ତି ରହିବୁ କାହିଁକି? ତେଣୁକରି ପଳେଇ ଯାଉଛୁ। ଆଉ ବୁଝାବୁଝି କିଏ କରିବ? ଭଦ୍ରଲୋକ ଆଇଲେ ଭଦ୍ରଲୋକ ତ ମାଡ଼ ହବ, ଆସିବ।
ରାଗିକି ସାନ ବୋଉକୁ ନେଇକି ଆସିବେ।
ହଁ ପ୍ରିୟା, ତୋର ତା କଣ କିଛି କାମ ଅଛି? ତୋର ଖାଲି ବାହା ହେବାକୁ ମନ। ଇଏ କହୁଛି ମୁଁ ଏକାଥରେ ତିନି ଚାରିଟା ବାହା ହେଇ ପଳେଇବି। ଭଲ ମନ୍ଦ ବିଚାର କରୁ।
ତିନି ଚାରିଟା ବାହା ହବ?
ହଁ।
ଭାଇ, ହଁ, ତିନି ଚାରିଟା କଣ ବାହା ହବ? ତାହେଲେ ଗ୍ୟାସ୍ ଏଇଟା ମଝିରେ ଜାଗା ହେଇଯିବ ତ?
ଆଜିକାଲି କଣ ଅଛି, 10ଟା ବାହା ହଉଛନ୍ତି।
ଏଇଟା ମଝିରେ ଜାଗା ହେଇଯିବ ତ?
ସିଏ ପୁରା ରେଡି ହେଇଗଲା। ହଁ ବା।
ସେଥିରେ କଣ ଅଛି?
ନା ବା, କଣ ଅଛି? ସିଏ ତ ଡାଲୁ ଡାଲୁ ନ ଦଉଥିବ ଯେତେବେଳେ କୋରା ଖାଉଥିବ ସେତେବେଳେ ଜାଣିଥିବୁ ନା।
ହେଇନି, ହେଇନି କେତେ?
ନାଇଁ, ସିଏ ସେଠି ପାଇବନି।
କେତେଟା ଦରକାର?
ହଁ, ମୁଁ ନେଇକି ଆସେ ଇଏଟା।
କେତେଟା ଦରକାର?
କଣ ହେଲା? ଚା କଣ ଜରେ ପିଇବି?
କ'ଣ କି ସେ କହିଲା ବୋଉ ନେଇ
କାଇଁ କପ କାଇଁ? କପ କାଇଁ? ଗିଲାସ ମୁଁ କହିଲି ଚାହା ଆଣିକିରି ଆଇଲ।
ଚାହା ଆପଣଙ୍କଟା ନେଇଯାନ୍ତୁ।
ମୁଁ କହିଲି ବ୍ୟାଗରେ ପୁରୀ ଆଣିବି ବା।
ନା ନା, ନେଇଯାନ୍ତୁ।
ଖାଇଛୁ?
ନାଇଁ, ନାଇଁ ନାଇଁ, ଅଛି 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 ଜେଜେ।
କୋଉଠି ଥୋଇବ? କୁଆଡୁ ଯାଉଛ ତମେ?
କୁଆଡ଼େ ଯାଉଛି? ଫିଷ୍ଟ କଣ ଖାଇବାକୁ।
ଫିଷ୍ଟ କାଇଁ? ଫିଷ୍ଟ ବା କଣ ବାହାଘର ଆଉଥରେ ହବ ନା କଣ?
କେଜାଣି।
କଣ ଏଇଟା ଧରିଛନ୍ତି ବାବା?
ତମ କଣ ମୁଁ ମୋ ଯିବାଟା ଠିକ।
ଇଏ କୁଆଡେ ଯାଉଛି? ନାଇଁ ବା, ଇଏ କୁଆଡେ ଯାଉଛି?
କିଏ ଇଏ?
ହଁ।
ଇଏ।
ଫିଷ୍ଟ ଫିଷ୍ଟ କଣ ହବ?
କଣ ହବ ମୁଁ ଜାଣିନି, ଛୁଆ ସବୁ ଜାଣନ୍ତି।
ଛୁଆ ସବୁ, ତମେ ଖାଲି ଯାଉଛ ଖାଇବାକୁ ନା?
ଖାଇବା କଥା କଣ?
ଆମେ ଆଜି ମଜା ହବ ଆଉ ନା ବାବା?
ମଜା ମାନେ ମନଟା ଖରାପ ହେଇଗଲା ଯୋଉ କଥା।
ତମେ ରେକର୍ଡ ଡ୍ୟାନ୍ସ କରିବ ସେଠି ହେଲା।
ଚାଲନ୍ତୁ, ବସନ୍ତୁ।
ଗାଡ଼ିଟା ବୁଲୁ।
ବୁଲିଲେ ବସିବେ।
ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ମାନେ ଆମର ମୋର ଇଚ୍ଛା ନାହିଁ, ଆଙ୍କ ମାନଙ୍କର କେତେ ଇଚ୍ଛା। ମୋ ବାପା ଗୋଟିଏ, ଇଏ ଗୋଟିଏ, ଆଉ ବିଶେଷ କରି ଗୁଡୁଲୁ ଆମର। ମାଇଁ ଆଇଲାନି, ମାଇଁକି କଟି ଆମେ ଯିବୁ, ପୁଣି ବାଧ୍ୟ ହେଇକି ଯାଉଛୁ।
ଚାଲ ଚାଲ ଚାଲ।
ସେ ଡହରାଟା ତାଙ୍କୁ କ୍ୟାମେରା ବୁଲାଉନି, ସିଏ ତା ମୁଣ୍ଡ ଠିକ ନାହିଁ, ସେ ପାଗଳ ହେଇଯାଉଛି।
ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବି, ଦେଖିଲା ଠିକ୍ ଦେବେ, ଠିକ୍ ଦେବେ। ବର୍ତ୍ତମାନ ଆମେ ବାହାରି ଗଲୁ, ପିକନିକ୍ ପାଇଁ ବାହାରିଲୁ। ତ କୋଉ ଜାଗାକୁ ଯାଉଛୁ, କ'ଣ ଯାଉଛୁ, ସେ ଜାଗାରେ ପହଞ୍ଚିଲେ ଆପଣମାନେ ଜାଣିପାରିବେ। ତ ସ୍କୁଟିରେ ଆମର ପଳେଇଲେ ଆମ ଦିଅର ବାବୁ। ଆଉ ଏପଟେ ଦେଖନ୍ତୁ, ପତିଦେବ ଆମର ଗାଡ଼ି ଚଲାଉଛନ୍ତି, ବୋଉ ଏପଟେ ବସିଛନ୍ତି।
ମୋ ମୁଣ୍ଡରେ କାହିଁ ଲୁଗା ଦଉନି? ଏ ଖୋସା ସକାଶେ ମୁଁ ଦଉନି, ମାନେ ଷ୍ଟାଇଲ।
ବଢିଆ ଲାଗୁଛି ହେୟାର ଷ୍ଟାଇଲଟା।
ମେନ୍ ଜେଜେ ଆମର ବସିଛନ୍ତି ନା, ତ ବାପା ଆଇଲେ ଝିଅ ଆଉ ମୁଣ୍ଡରେ ଲୁଗା ଦଉନାହାନ୍ତି ଆଉ।
ଆଉ ଏପଟେ ଆମର ବସିଛନ୍ତି, ପଛରେ ବସିଛନ୍ତି ଜେଜେ, ତାଙ୍କ ପାଖକୁ ବାପା, ତାଙ୍କ ପାଖକୁ ମୁଁ, ଆମେ ତିନି ଜଣ ବସିଛୁ। ଆଉ
ଜେଜେ ବସିଛନ୍ତି କଣ ଏତିକି ବର୍ଦେଇ ମାନେ ରାଜା ଗୁନୁ ବର୍ଦେଇକି ଫୋନ ହେଲା, ଟିଟୁନି ଫୋନ ହେଲା, ଜଣେ କାର୍ଯ୍ୟ ବ୍ୟସ୍ତ ସହିତ ଆସିପାରିଲେନି। ତେଣୁକରି ଆମର ଥିଲା ଗୋଟେ ଫ୍ୟାମିଲି ଇଏ, ତେଣୁକରି ଫ୍ୟାମିଲି ବଣ ଭୋଜି।
ଫ୍ୟାମିଲି ବଣ ଭୋଜି।
ଆଉ ତେଣୁକରି ମାନେ ଏତେ ଡିଷ୍ଟାନ୍ସ, ଏତେ ଡିଷ୍ଟାନ୍ସ ଭିତରେ ବାହାରିଲୁ କଜିଆ ଗୋଳ କରିକିରି। ମାନେ ସିଏ ବାହାରିଲେ ଇଏ ବାହାରିନି, ଇଏ ବାହାରିଲେ ସିଏ ବାହାରିନି, ସିଏ ବାହାରିଲେ ଇଏ ବାହାରିନି, ସିଏ କହୁଛି ମତେ କହିନେ, ଇଏ କହୁଛି ମତେ କହିନେ, ସିଏ କହୁଛି ମୁଁ ପିନ୍ଧି ପାରୁନି। ତାପରେ ବି ଯାଉଛୁ ସବୁ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା। ଆଉ ବେଶୀ ଖୁସି ଲାଗୁଛି ବାପା ଆମ ସାଥିରେ ଆସେ। ଯେମିତି ଘରେ ଟିକେ ମାନେ ମୁଁ ରାଗିଗଲି, ବାପା ବାହାରକୁ ପଳେଇଗଲେ। ଚାହା ପିଇଲା ଟିକେ, ଚାହା ଟିକେ ଆଣିକି ଆସିଥାନ୍ତ ନା, ମୁଁ ବସିଥିଲି, ମୁଁ ନାନ ଖାଇକିରି ପଳେଇ ଆଇଲି। ତେଣୁକରି ଯାଉଛୁ।
ପାନ ଟିକେ ହଉ ଜେଜ।
ଆଣିନି।
ଆଜି ଭୋଜି ବା।
ଜେଜେ କଣ କହିବେ ଜେଜେ?
ଆଜି ହବ।
କଣ କହିବେ?
ବିୟର ମାଡ।
କହିବା କଣ, ଖାଇବା ପିଇବା ଆସିବା ମଜା କରିବା।
କଣ ଜେଜେ?
ନାଇଁ, ତମକୁ ଖୁସି ଲାଗୁଛି ନା ନାଇଁ?
ହଁ, ଗୋଟେ ଜାଗାକୁ ଯାଉଛୁ, ଖୁସି ଲାଗୁଛି ଆଉ।
ହଁ, ସକାଳୁ ଯୋଉ ମୁଁ ରାଗିଗଲି ସେଇଟା ବି ଖୁସି ଲାଗିଲା? ଦୁଃଖ କାହିଁ ଲାଗିଲା? ଭୁଲ କରିଦେଲି କହିବେନି ପିଲାମାନେ?
ସୁଖ ଆସେ, ସୁଖ ଆସେ, ଏମିତି ସବୁ ଚାଲିଛି।
ବାସ୍, ତେଣୁକରି ଖୁସି ଲାଗୁଛି ବାପା ଟିକେ ଅଛନ୍ତି ସାଙ୍ଗରେ, କାରଣ ପିଲା ଦିନେ ମୋ ଛୁଆଙ୍କର ସେ ବହୁତ କରିଥିଲେ, ଆମର ବି କରିଥିଲେ। ଆମର ବି ମୋର 7 ବର୍ଷ ଯାଏଁ କରିଛନ୍ତି, ଆଉ ତ କରିନାହାନ୍ତି। ଆଉ ତେଣୁକରି ଏମାନଙ୍କ କରିଥିଲେ, ତେଣୁକରି ସାଙ୍ଗରେ ଅଛନ୍ତି, ବହୁତ ଖୁସି ଲାଗୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ପିକନିକ, ଫ୍ୟାମିଲି ବଣ ଭୋଜି, ଫ୍ୟାମିଲି ବଣ ଭୋଜି। ମୁଣ୍ଡ ମୋର ଷ୍ଟାଇଲ ଖୋଲିବି ନାହିଁ। ଚାଲନ୍ତୁ ଦେଖିବା।
ବାପା କେତେ ଖୁସି?
ହଁ।
କଣ ହଁ?
ଅଳ୍ପ ବେଶୀ।
ଅଳ୍ପ, ବେଶୀ ଖୁସି ନୁହନ୍ତି?
ଏ ସକାଳୁ
ସକାଳୁ ସକାଳୁ ଟିକେ ଆଉ ଟିକେ ବାପା ଟିକେ ଚାହୁଁଥିଲେ କି ଆମେ ଜଲ୍ଦି ଯିବା ପାଇଁ, କିନ୍ତୁ ଯେହେତୁ ଟିକେ ଲେଟ୍ ହେଇଗଲା, ବାପା କହୁଛନ୍ତି ଜଲ୍ଦି ଯାଇନ ମାନେ ହଇରାଣ ହେବା, ସେଇଥିପାଇଁ ବାପା ଟିକେ ମନ ଦୁଃଖ ଆଉ।
ମାନେ ଏତେ ଟ୍ରାଫିକ ଭିତରେ ହାତ ମାରିଦିଏ, ସେ ଜାଣିପାରିବି, ହାତ ମାରି।
10 ଟଙ୍କା ଆମର।
ନାହିଁ ବା, ଅବାରେ ଚେଞ୍ଜ ନାହିଁ। ପ୍ରଭୁ ପ୍ରଭୁ ପ୍ରଭୁ, ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ।
ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ, ଖୁଚୁରା ପଇସା ତ ଗାଡ଼ିରେ ଯେତିକି ରହୁଛି।
ଆରେ ମୋ ଭ୍ୟାନିଟି ବି ମୁଁ ଆଣିନି। ଭ୍ୟାନିଟି ଥିଲେ ମୋର ମମତ୍କାର ଟିକେ ବଢି ଯାଇଥାନ୍ତା। ଭ୍ୟାନିଟି ମାନେ ଛୋଡ଼ ଦିଆ।
ବର୍ତ୍ତମାନ ଟ୍ରାଫିକରେ ଆମେ ଫସି ଯାଇଛୁ ଆଉ।
ଫସିଛ ରହିଛ ନା ଫସି ଯାଇଛ?
ଫସି ଯାଇନୁ, ଟ୍ରାଫିକରେ ଫସି ଯାଇଛୁ ବର୍ତ୍ତମାନ।
କଣ କଣ କରିବ?
ଟ୍ରାଫିକରେ ରହିଛୁ।
ଚକୁଳି ପଠା, ଚକୁଳି ପିଠା ଟିକେ ମାନେ କଞ୍ଚା ହେଲା ବୋଲିକିରି ଆର ରାଗ ପଶିଛି ପବନାର।
ଚକୁଳି ପିଠା ପାଇଁ ଆମ ଦି ଜଣଙ୍କ ଭିତରେ ମହାଭାରତ।
ଆଉ କି କଥା?
କଞ୍ଚା ଚକୁଳି ପିଠା।
ମୁଁ କହିବା କଥା, ତମେ ଯେମିତି ତମକୁ କେହି ଆଙ୍ଗୁଠି ଉଠେଇ କହିପାରୁନାହାନ୍ତି ଉର୍ବଶୀ ଯେମିତି, ମୋ ସ୍ତ୍ରୀଟା ସେମିତି ହବା ଦରକାର। ମୋ ସ୍ତ୍ରୀଟା କଣ ଭାବୁଛ?
ତୋ ସ୍ତ୍ରୀ କଣ ହେଲାଣି? 2 ବର୍ଷ ପୁରିଲାଣି?
2 ବର୍ଷ ନ ପୁରୁ, ସେ ଜାଣି ସବୁ ଜାଣି।
ବୋଉ କଣ ଆଗରୁ ବର୍ଷେ କହୁଥିଲେ, ଏବେ 2 ବର୍ଷ କହିଲେ।
ନାଇଁ, ମୁଁ କହିଲି 2 ବର୍ଷ କଣ ପୁରିଲାଣି? ନାଇଁ, ମୁଁ ତାକୁ କହୁଛି 2 ବର୍ଷ ପୁରୁ, ତୁ ତ ବର୍ଷ ପୁରୁ ପୁରୁ।
ଆରେ ଶୁଣ, ମାଙ୍କ ହାତ ରନ୍ଧା ସବୁବେଳେ ସ୍ପେଶାଲ, ତାଙ୍କ ଜାଗା କେହି ନେଇପାରିବେନି। ତମେ ନିଜେ କୁହଠି ତାହେଲେ କେମିତି ମୁଁ ବୋଉଙ୍କ ରୋଷେଇ କରିଦେବି?
ମା ହାଣ୍ଡି ଶାଳ ସବୁବେଳେ ଅଲଗା ଆଉ।
ନା ଜେଜେ, ବୋଉଙ୍କ ଭଳିଆ ମୁଁ କେମିତି ବନେଇଦେବି?
ହଁ। ମା ହାଣ୍ଡି ଶାଳ।
ବର୍ଷକରେ ତାରା ଦେଖାଉଛି, ମୁଁ କଣ ସାଙ୍ଗେ ସାଙ୍ଗେ ବର୍ଷକରେ ଶିଖିଥିଲି?
ନାଇଁ, ଆକ୍ଚୁଆଲି ସେ ଚକୁଳି ପିଠାଟା ଟିକେ କଞ୍ଚା ହେଇଯାଇଥିଲା, ସେଇଥିପାଇଁ ମହାଭାରତ କରୁଛନ୍ତି।
ଖାଲି ଟିକେ କହୁଛୁ।
ଆଉ କଣ, ତମେ ତ କାହିଁ, ମୁଁ କାଲି ପଚାରିଲି କହିଲନି।
କାଇଁ କହିବି?
ଆଉ ବେଶୀ ଆମ ସାଙ୍ଗରେ ବର୍ତ୍ତମାନ ବାଇଗଣୀ ପଛେ ପଛେ ଆସୁଛନ୍ତି। ହନୁ ତାର କୋଉଠି ଗଲା, ଟୁଲ ନେଇ କୁଆଡେ ପଳେଇଲାଣି, କାରଣ ଜାଗା ହବନି ଆ ଭିତରେ। ଆର ତ କାଲି କହୁଛି ମୋ ଜିନିଷ ଲୋଡ, ମୋ ମଣିଷ ଲୋଡ, ମୁଁ ନେବି କୋଉଥିରେ ଚିନ୍ତା।
ସାମାନ ପୁରା ଲୋଡ।
ହଁ, ସାମାନ ଆଉ କଣ ସଂସାରରେ ଯାଉଛନ୍ତି? ତୁ ତ ଏକୁଟିଆ ପିକନିକ କରୁଛୁ, ବଡ ଭୋଜି ଆଉ ଏଇଠି ଚାଲ, ମାଙ୍କଡା ଗୋଟେ ପେଲି ଦେଇ ଆସି।
ସେଠି ମାଙ୍କଡ ନାହିଁ ଆଉ। ଏଇଟା ଆମର ସକାଳୁ ଆଜ୍ଞା ବିଶ୍ୱାସ କରିବେନି, ପୁରା ଚେଞ୍ଜ ହେଲା। କୋଉଠିକି ଯିବୁ, କଣ କରିବୁ, ମାନେ ତିନିଟା ଜାଗାରୁ ସିଏ କହିଲା ଏଠି ହେଲେ ହବନି, ସିଏ କହିଲା ଏଠି ପାଣି ସୁବିଧା ନାହିଁ, ସିଏ କହିଲା ଏଠି ଅମକ ଅଛି। ପର୍ଟିକୁଲାର କୋଉ ଜାଗା ଅନ୍ the ସ୍ପଟରେ ଆପଣମାନେ ତ ଦେଖିବେ, ଆଉ ଟିକେ ପରେ ଦେଖିଦେବେ ଏଇଟା କୋଉ ରୋଡ ବି ଜାଣିପାରୁଥିବେ।
ମାନେ ଯେତେ ଆମ ଭିତରେ ରାଗ ଥାଉ ନା କାହିଁକି, ଆମେ ଚାହୁଁ ସମସ୍ତେ କେମିତି ଏକାଠି ଗୋଟେ ବଣଭୋଜିଟା କରୁ। କାହା ମନରେ କଣ ଥାଉ, କିନ୍ତୁ ପୁଅ ଝୁଅ ଆସିବା ଦରକାର, ଝୁଅ ଜ୍ୱାଇଁ ଆସିବା ଦରକାର, ବାପା ଥିବା ସାଙ୍ଗରେ ଭଉଣୀ ମାନେ କି ତାଙ୍କ ପୁଅ ମାନେ ପୁତୁରା ମାନେ ସାଙ୍ଗରେ ଥିବା ଦରକାର। ଗୋଟେ ଖୁସି ଲାଗେ ଜୀବନରେ, ଆଉ କଣ? ମାନେ ସେତିକ ଖୁସିରେ ଖୁସିରେ ନଦୀ ବହି ଯାଉଛି ଆମର। ଘରେ ହେଇଗଲା
ଚକୁଳି ପୋଡ଼ିଗଲା।
ଚକୁଳି ପୋଡ଼ିଗଲା।
ଚକୁଳି ପୋଡ଼ିଗଲା।
ଚକୁଳି କଞ୍ଚା ହେଲା।
ଚକୁଳି କଞ୍ଚା ହେଲା।
ପୋଡ଼ିଗଲା ବା ଚକୁଳି।
ଭଲ ହେଇଛି।
ଇଏ ଆମ ଏରିଆ ଡରିବନି ଧନିଆ।
ଗ୍ୟାସ୍ ଟାକୁ ଜୋରେ ଦେଇ ଦଉଛନ୍ତି ହେଲା, ଗ୍ୟାସ୍ ଜୋରେ ପିଠା ପକେଇଛନ୍ତି, ଖେଞ୍ଚା ହଉଛି।
ନା ନା, ରାତି 12ଟା ପରେ ଆମେ ତମକୁ କରି ଦେଇପାରିବୁନୁ। ମୁଁ କଣ କଣ୍ଢେଇ କଣ? ଆମେ ଯାହା ସନ୍ଧ୍ୟା ଖାଇବୁ ସେ ଥୋଇଦେବୁ ଏଥର। ତତେ କଣ୍ଢେଇ କହିଲି ଯାହା ଖାଇବୁ ଥୋଇଦିଅ। ଆମେ ଅପେକ୍ଷା କରିବୁ 12ଟା 1 ଯାଏ? ନୋ, ଆମ ଦେହ ଖରାପ ହଉଛି, ଶରୀର ଖରାପ ହେଇଯାଉଛି, ଆମେ ପୁରା ଦୁର୍ବଳ ହେଇଯାଉଛୁ, ଫୁଲି ଯାଉଛୁ ଆମେ। ତେଣୁକରି ଆମର ସେ ନାହିଁ ଯିଏ ହଉ।
ତମେ ସିନା ଫୁଲି ଯାଉଛ, ସିଏ କଣ ଫୁଲି ଯାଉଛି ନା କଣ?
ତା ଦେହ କଣ ଖରାପ ହେଇଯାଉଛି?
ନାଇଁ, ଖରାପ ହବ ମ।
ସେ ଦୁର୍ବଳ ହେଇଯାଉଛି।
ନା, ଆଗକୁ ଘରର ଦାୟିତ୍ୱ ହେଇକା ନେବେ ନା ଆଉ।
ନବ, ପିଲା ଛୁଆ ହେଲା ନବ।
ବୋପା, ସେଇ ତ ଗୋଟିଏ ଡାଇଲଗ ଆଉ ପିଲା ଛୁଆ।
ସମୟ ହଁ, ତା ସମୟ ହଉଛି, ତା ସମୟ ସରିଯାଏ 2 ବର୍ଷ ପୂର୍ବରୁ ମୁଁ
ପୁସ୍ତକ ମହୋତ୍ସବ 2025।
ଆସିବୁ?
ହଁ। କଣ ପୁସ୍ତକ ମହୋତ୍ସବ ଆଉ ଆସିଗଲା ଆମ ଏରିଆ।
ଆଁ, ତମ ଏରିଆ।
ଆମ ଏରିଆ ଆଇଲେ ମତେ ଖୁସି ଲାଗେ।
ଜବ୍ କରୁଛି ବୋଲି କହିଲା ଆମ ଏରିଆ ଆସିଗଲା।
ଆଉ?
ହଉ, ଯାହା ହଉ, ପେସେଣ୍ଟ
ବାପା, ଆମ ହସ୍ପିଟାଲ ଦେଖନ୍ତୁ, ସିଆଡେ ଅନେଇଥାନ୍ତୁ, ଆମ ହସ୍ପିଟାଲ ଅଛି।
ବାପା କଣ ଦେଖିନାହାନ୍ତି?
ଆଉ ଥରେ ଦେଖିଦେବେ ଆଉ, ବହୁତ ଦିନ ହେଲା ଦେଖିନାହାନ୍ତି ନା ବାବା?
4, 5।
ମୁଁ କୋଉଠି ରହୁଛି ମୁଁ ଆପଣଙ୍କୁ ଦେଖେଇଦେବି ହେଲା, ଚାଲନ୍ତୁ।
ସକାଳୁ ଯାଇଥିଲେ ଏତେବେଳକୁ ଗୋଟେ କଣ ବା ଟାଟର ସରନ୍ତାନି କଣ ମୂଳୁ ରହେ ଷ୍ଟାର୍ଟର।
ଏଇଟା।
ମୁଁ କରିଦେବି ଏଇଟା ଯେ।
ଏଇଟା ଆମ ହସ୍ପିଟାଲ।
ମୁଁ ତ କିଛି କରିବିନି।
ନା, ତମେ କିଛି କରିବନି ତ?
ମୁଁ କିଛି କରିବିନି।
ମୁଁ ସବୁ କରିବି ମୁଁ।
ହଁ, ମୁଁ ସେଇପଟେ ଡ୍ୟୁଟି ପା।
ବଣଭୋଜି ବଣଭୋଜି ତମେ ମାନେ କରିକିରି ଦବ।
ସେଇଟା ଆଗ ପଟ ଗଲା, ଏଇଟା ପଛ ପଟ ଆସିଲା। ମୋ ଡ୍ୟୁଟିଟା ଏପଟେ।
ଏ ନଳି ନେଇଯିବାକୁ କହୁଛ ଆ ପାଇଁ ବା ସୁଦାମକୁ ଫୋନ କରି।
ସେପଟେ ତ ନଳି ଖାଲି ଆଉ।
ଅଛି।
ସେପଟେ ଖାଲି ନଳି, ଯୋଉପଟେ ଏରିଆ ଯାଉଛି ପୁରା ଗାଁ ଜିନିଷ ପୁରା।
ହଁ, ସେ ନଳିଟା କିଣା ତମେ।
ଦେଖନ୍ତୁ, ମୁଁ ଏଇଠି ରହୁଛି, ଏଇ ଜାଗା।
ଏଇଟା ଟି?
ଏଇପଟେ, ହଁ।
ଏଇ କୋଠାରେ ଟି ନା?
ଆଜ୍ଞା।
ଏଇଟା?
ନା, ସେ ଗଲାଣି।
ଓହୋ, ସେଇ କୋଠାରେ ରହୁଛି ଆମର କଣ୍ଢେଇ।
ଏଇପଟେ କୋଉଠି କୋଉଠି ବଢିଆ ଚିକେନ ସୁପ୍ ମିଳୁଛି, କାଲି କହୁଥିଲେ ସୁଦାମ।
ହଁ, ତମର ସେଇଠି ଲୋଭ ନା।
ଚିକେନ ସୁପ୍ ଆଉ ଚିକେନ ପକୋଡା କାଲି ନେଇଥିଲେ, ଓହୋ ମସ୍ତ ଲାଗୁଥିଲା।
ମୁଁ ଗୋଟେ ଚିକେନ ସେଣ୍ଟର ଖୋଲିବି କି?
ହଁ।
ଗୋଟେ ଏପିସୋଡ ନା ହବ, କଣ୍ଢେଇ ପାଇଁ ଶାଶୁ ଖୋଲିଲେ, ଶାଶୁ ନୁହଁ ତ ମାନସ ବୋଉ ଖୋଲିଲେ ଚିକେନ ସେଣ୍ଟର।
ନାଇଁ ବୋଉ, ଆପଣ ଗୋଟେ ବନେଇବେ, କଣ କହିଲେ ଯେ ଚିକେନ ପକୋଡା, ଚିକେନ କଷା, ଲୋକ ତ ଖାଲି ମାଡ ଗୋଳ ହେବେ ମତେ ଲାଗୁଛି।
ଚିକେନ ପକୋଡା ବନେଇବି ନା ତା ଭିତରେ ପଡି ଯାଇଥିବ। ହଉ, ସେ ବେପାର କରିବା ତାହେଲେ, ଗୋଟେ ଟଲି ବ୍ୟବସ୍ଥା କର। ଆଉ କଣ, ଘରକୁ ମାନେ ବାହା ହେଇକି ଝିଅ ମାନେ ଆଇଲେ, ମାନେ ଶାଶୁକୁ ବରାଦ କଲେ, ବୋଉକୁ ବରାଦ କଲେ, ଶାଶୁ ନୁହଁ ମୋ ବୋଉକୁ ବରାଦ କଲେ ଚିକେନ
ଚପଲ ଲାଗିଛି ପୁରା ହୋଲସେଲ।
ଫୋନ କରିଦିଅ।
ହଁ, ଆସିଲା ବେଳେ ମନେ କରିବ, ଚପଲ ଯାହା କମଳ ପାଉଛ କିଣ, ସୁବର୍ଣ୍ଣ ସୁଯୋଗ ବାପା ତମ ପାଇଁ। ଆଉ ପୁଣି ଧରି ପାରିବେନି, ଆଉ ପୁଣି ଗୁରା ଖଣ୍ଡେ ସୋଦା ଖାଇବେ, ପୁଣି ଘରକୁ ବାହାରିବେ।
ଯେତେ ମୁଁ ସୁଦା ଖାଉଛି ପ୍ରଭୁ ଏ।
ଭଲ ଅଛି।
ସେତେ ଟାଣ ହଉଛି, ଏଇଟା ଜାଣିବା ଦରକାର।
ସେଟା ଆଶୀର୍ବାଦ ପଡୁଛି କାଇଁ ଜାଣୁନୁ?
କିଛି କିଛି ମୋର ହବ, କିଛି ହବନି, ଏଇଟା ମନେ ରଖ।
ସେଟା
ଗୋଟେ ଏଇଠି ପଳେଇଲେ ସବୁ ମିଳିବ।
ମୁଁ ସେଇ କଥା କହୁଛି, ଯେତିକି ସୁଦା ଖାଉଛି ଆଉ
ଗୋଟେ ଆଉ ନେଇଯିବା, ଆଉ ଚପଲ ମିଳିବ, ପଇଡ଼ ମିଳିବ।
ଡିରେକ୍ସନ ଟା ଦେଖ।
କଣ ଜେଜେଙ୍କ ମନ ଅଛି ସେ ପଇଡ ପାଖରେ।
ଆଉ ଏଇଟା ମିଳିବ। ଆଉ ଡ୍ରେସ୍ ମିଳିବ।
କାଇଁ ଗାଡି କୁଆଡେ ଯାଉନି ତ ଏଇଟା ଯାଉଛି।
କଣ ଜେଜେ ଆପଣଙ୍କ ପାଇଁ ଆସିବ?
ଆପରେ କୋଉଠିକି ଯିବା?
ମୋ ପାଇଁ ମୋ ଡ୍ରେସ୍।
ରାଇଟ୍ ଲେଫ୍ଟ।
କଣ ତାକୁ?
ଜ୍ୟାକେଟ।
ଜ୍ୟାକେଟ।
ହଁ, ଠିକ ଚାଲିଛି ତ।
ଦି ପ୍ରକାରିଆ ଜ୍ୟାକେଟ, ଗୋଟେ ଛୋଟ, ଗୋଟେ ବଡ଼।
ଛୋଟ ଦିଟା ଜ୍ୟାକେଟ ନେବେ?
ରାଇଟ୍ ନା ଲେଫ୍ଟ?
ଛୋଟ ମାନେ ଗୋଟେ ହାଫ ହାତ ଥିବ ଆଉ ଗୋଟେ ଫୁଲ ହାତ।
ଯାଉଛି ଭାଇ।
ଆଚ୍ଛା, ହଉ, ଆଉ ଚାଲନ୍ତୁ।
ପୁରା ଏଠି ଉପରେ।
ହଁ, ପଇଡ଼ ନେବା 8-10ଟା ଖଣ୍ଡେ, ପିଲା ଖାଇବେ ଆଉ।
କୋଉ ପିଲା?
ଏ ପିଲା ସବୁ ନାହାନ୍ତି।
ପିଲାଙ୍କ ପାଇଁ ନେବେ 8-10ଟା ପଇଡ଼। ଆଉ ବାପା, ଆପଣଙ୍କର କଣ ଦରକାର? ବାପା, କିଛି ଦରକାର ନାହିଁ?
ନା।
ଆଉ ହଉ, ଚାଲନ୍ତୁ ଯିବା ବର୍ତ୍ତମାନ ଆମେ।
ଦେଖ ଦର୍ଶକ, ସୁଟିଂ ହଉଛି, ବଢିଆ ଜାଗା, ବଢିଆ ପ୍ଲେସ୍।
ସୁଟିଂ ଜାଗାକୁ ଆମେ ବର୍ତ୍ତମାନ ପଳେଇ ଆସୁଛୁ। ସେ ଉପରେ ରହିଛନ୍ତି, ଠିକ ସେ କ୍ୟାମେରା ଦେଖାଯାଇ ପାରୁନି।
ବୁଲେଇ।
କାହିଁ ଦେଖାଯାଉନି କିଏ?
ଓହ୍ଲେଇ ଗଲୁ ତଳକୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଝୁମୁକା ଯିବା ରାସ୍ତାରେ ସବୁବେଳେ ତ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ହଉ, ସିରିଏଲ୍ ହଉ, ସବୁ ଜିନିଷ ପ୍ରାୟ ଛୋଟ ଛୋଟ ଟେଲିଫିଲ୍ମ ବି ହଉ, ସୁଟିଂ ହୁଏ। ଭଲ ଲୋକେସନ୍ ସୁଟିଂ। ଆମେ ତ ଭୋଜି ଯିବା ବାଟରେ ଆମର ଜାଣିଥିବ ଅତି ପ୍ରିୟ ଲୋକ, ଘରେ ଘରେ ପରିଚିତ, ଯିଏକି ଆପଣଙ୍କୁ ହସାନ୍ତି, ହସେଇ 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 ଆଉ ମାନେ କ'ଣ କହିଲେ ପୁରା ମୁତେଇ ପକାନ୍ତି, ସେ ହେଉଛନ୍ତି ଆମର ପ୍ରିୟ ସନ୍ତୁ ଭାଇ। ଆଉ ଦେଖା ହେଇଗଲେ, ଫୋନ୍ରେ ଏପଟେ କଥା ହେଉଥିଲେ, ଲାଇନ୍ରେ ଅଛନ୍ତି ଭାଇ ଜଣ କିଏ ଲାଇନ୍ରେ ଅଛନ୍ତି, ତାଙ୍କୁ ବ୍ୟସ୍ତତା ଭିତରେ ଯାହା କହିଲେ କି ନାଇଁ ଟିକେ ଠିଆ ହୁଅ ଆଉ ଫଟୋ ଉଠେଇ। ମୋ ସ୍ତ୍ରୀ ମୋର ଭାରି ଫ୍ୟାନ୍ ତ
ବହୁତ ବଡ଼ fan ଭାଇଙ୍କର।
ସେଥିପାଇଁ ଟିକେ ରହିଗଲୁ। କହିଲେ ନା ନା, ମୁଁ ଫଟୋ ଉଠେଇବି, ନ ନେଲେ ହବନି। ମୁଁ କହିଲି ହଉ ଠିକ୍ ଅଛି, ସନ୍ତୁ ଭାଇ ଟିକେ ବ୍ୟସ୍ତ ଅଛନ୍ତି। ହଉ ଭାଇ, ଆମେ ଚାଲିଲୁ।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ସାରା ସଂସାରକୁ ଭଲ ରଖନ୍ତୁ। ଆରମ୍ଭ ମୋଠୁ ମୋଠୁ କରନ୍ତୁ।
ମାନସ ମଧୁ।
ହେଲା ଯେ ଗୋଟେ କମେଡି ଡାଇଲଗ ହଉ।
ହଉ।
ମାନସ ମଧୁ ବ୍ଲଗର କମେଡି ଡାଇଲଗ।
ଆଉ ଦର୍ଶକ ବନ୍ଧୁ, ମାନସ ଆଉ ମଧୁ ତାଙ୍କ ବ୍ଲଗ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ। ଅତି ସୁନ୍ଦର ସୁନ୍ଦର ଭିଡ଼ିଓ ପକାଉଛନ୍ତି, ସେୟାର କରିବେ। ଆଉ ହଁ, ମିଠା ମିଠା କମେଣ୍ଟ ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ମଧୁ ବି କରିଥିଲା ନା ଗୋଟିଏ episode?
ହଁ, ସେଇ କଥା ବା କହିଲେ। ମୁଁ ଏବେ ଫୋନ କରି କହିଦଉଛି ଭାଇ ଆପଣ ଠିଆ ହେଇଛନ୍ତି।
ଆଚ୍ଛା, ହଉ।
ଆସିଲି ଭାଇ, ରହିଲେ।
ଯାହା ହଉ, ଭଗବାନ ତାର ଭଲରେ ଥାଅ।
ଆଜ୍ଞା।
ଏମିତି ଆଗକୁ ଆଗକୁ ଯାଉଥାଅ। ଆଉ ମତେ ବହୁତ ଭଲ ଲାଗେ, ମତେ ତୋର ବହୁତ ବଢିଆ ଲାଗୁଛି। ଏବେ ତ ସବୁ ଫିଲ୍ମ ପଳେଇଗଲେ ନା।
ଫିଲ୍ମ ସମୟ ହଉନି କହିବା ପାଇଁ, ୟୁଟ୍ୟୁବ କରିବା ପାଇଁ।
ଅପେକ୍ଷାର ଅନ୍ତ ଘଟିଲା, ଆମେ ଯାଇକି ପହଞ୍ଚିଯିବୁ ଜାଗା ଉପରେ।
ଝୁମୁକା ଜଳସେଚନ ଇଏ ଉପରେ ପୁରା।
ଇଏ କୋଉ ପାହାଡ ଉପରେ, ବଢିଆ ଲାଗିବ ଆଉ।
ବର୍ତ୍ତମାନ ଆମେ ଡ୍ୟାମରେ ପହଞ୍ଚିଲେ। ଏଇଟା କିମ୍ଭୀର ଦେଖାବେ, ଏ ସେପଟରେ କିମ୍ଭୀର ଦେଖ, ସୁଦାମ ଦେଖ ଓ ହେଇ।
ଏ କିମ୍ଭୀର ଛୁଆ।
ଓହୋ, ସେଇଟା ଦେଖେଇଲେ କେତେ ବଢିଆ ହେଇଛି, ପୁରା ନ୍ୟାଚୁରାଲ ପୁରା।
ପାହାଡ ନଉଠି।
ବର୍ତ୍ତମାନ ପହଞ୍ଚିଲେ, ହେଲେ ଭୋଜିର ଲୋକେସନ ଯେହେତୁ ଏପଟରେ ହେଇପାରୁନି, ସେଥିପାଇଁ ଗାଡ଼ି ଆମେ ତଳେ ଗଡ଼େଇ ଗଡ଼େଇକା ସେପଟକୁ ନେବୁ, ସେପଟରେ ଯାଇ ଭୋଜିଟା ଷ୍ଟାର୍ଟ ହବ ନା କ'ଣ କହୁଛୁ?
ମୋର ଭୋଜିର ମନ ନାହିଁ, ମୁଁ ଖାଲି 8 10ଟା ରିଲ୍ସ ବାଡ଼େଇବି ଆଉ ଖାଲି ବୁଲିବି।
ଦେଖିଲା, ଡାକିଲେ ପାହାଡ଼ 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 ହଉଛି।
ହଁ, ସେଇଠି ଡାକିଲେ ହବ ନା?
ଡାକିଲୁ, ଗିପିଟି ଗିପିଟି ଡାକିବୁ।
ସେ ରୋଷେଇ ଅଧା ହେଲେ ଡାକିବି। ଏଇ ଡୋର ମେଲା ଅଛି ସେପଟେ, ଭାଉଜ ଯାଅ, ବସ ଯାଅ।
ପାହାଡ଼ ପାଣି ପୁରା।
ଚାଲ ଭାଉଜ ଆଜ୍ଞା, ଚାଲ ସେପଟକୁ ଚାଲ, ସେପଟରେ ଯାଇକି କରିବା। ଗାଡ଼ିଟା ବର୍ତ୍ତମାନ ଗଡ଼ିଲା ଧୀରେ ଧୀରେ, ଯେହେତୁ ଭାଇ ଏବେ ଟେନସନ୍ ହେଇଯାଉଥିବ ରୋଡ଼ ଦେଖିକି, କାରଣ ମୁଁ ଜାଣିପାରୁଛି ରୋଡ଼ଟା ଯେଭଳିଆ ହେଇଛି। ରୋଡ଼ ଦେଖି ଡର ଲାଗୁଛି କି? ଜମା ଡରନି, ଧୀରେ ଧୀରେ କି ଆସ। ନ୍ୟାଚୁରାଲ ଜାଗା, ଆରାମସେ ଆସିବେ, ଭୋଜି କରିବେ, ଯିବେ। ବେଶୀ ସୋମବାରିଆ ଆସ ବଢ଼ିଆ, ଅଫ୍ ବାରିଆ ମାନେ ଭେଜ୍ ବାରରେ ଆସିଲେ ଭଲ, ଲୋକ କମ୍ ଥିବେ, ଆରାମସେ ଭୋଜି କରିବେ, ଯିବ ଭାରି ଘରୁ।
କାଇଁ ପାଣି ନାହିଁ? ଏରା ହନୁ, ପାଣି ଅଛି ତଳେ। ଓ, ମୁଁ କହିଲି ତତେ ଶୁଭିବନି, ତୁ ପାହାଡ଼ ତଳକୁ ପଳେଇଛୁ ତ। ହଉ ରହିଥା। ପାଣି କାହିଁ କହିଲେ ପାଣି ଅଛି? କୋଉ ପାଣି? ସେଇ ପାଣି।
ଏଇ ପାଣି।
ଆଉ କୋଉ ପାଣି ରୋଷେଇ କରିବୁ? ସେଇ ପାଣି ରୋଷେଇ କରିବ।
ପିଣ୍ଡି ଯୋଉ କହୁଥିଲେ କାହିଁ?
ସେଇଠି କରୁନ।
ଏଇଟାକୁ କହୁଛନ୍ତି।
ଆଚ୍ଛା, ସେଇଟା ହଉଛି ପିଣ୍ଡି ନାଇଁ?
ସେଠି ଅଛି, ନହେଲେ ସେ ତଳକୁ ଅଛି, ସେଠି କର, ପାଖ ହବ ସେଇଠି।
ତଳଟା ଖରା ହେଇଛି, ତଥାପି ଭଲ ଅଛି, ଚାଲ।
ଆସୁନା, ଦେଖି ଆସ, ଆସୁନୁ, ଦେଖି ଆସିବୁ।
ସେଇ ଜାଗାଟା ବହୁତ ଠିକ ହବନି?
ସେଇଟା ଠିକ ହବ ଯେ, ଛାଇ ଛାଇ ହେଇଛି। ଓ, ତଳଟା ଠିକ ଅଛି। ଏଇଠିକି ଆସ, କାରଣ ଉପରେ କରଣ, ଉପରେ ଗଲେ ଶୀତ ହବ। ଏଇ ପିଣ୍ଡି ମୁଁ ଆବୁରି ପକାଇ, ପୁଣି ଯୋଉ ପାଟି ଆସି କାରଣ ମାଡ଼ି ବସେ। ଏଇ ମୁଁ ଆଗ ଜଗେ, ଜିନିଷ ଆଣ। ନା ନା, ଜିନିଷ ଆଣ, ଜିନିଷ ଆଣ। ମୁଁ ପିଣ୍ଡି ଜଗିଲି, ମୁଁ ଲୋକ କିଏ ପଳେଇ ଆସି ନେଇଯିବେ। ପୁଣି ଆଧିପତ୍ୟ କରିବି, ମୁଣ୍ଡରେ ଲୁଗା ଦେବିନି, ମୋ ଖୋସା ଦେଖେଇବି ଲୋକମାନଙ୍କୁ। ପାର୍ଲର ଯାଇ ମୁଁ ଖୋସା କରୁଛି କି କଥା। ଆସ ଆସ, ଜିନିଷ ଆଣ।
ଦିଟା ଗ୍ୟାସ୍ ଏଇଠି ଲଗେଇଦବ। ଏ ଦେଖ, ଏଇଠି କରିବ, ଖରା ଠିକ ସଇଲା ବେଳକୁ ବହୁତ ଦେଖ, ଏଇ ଜାଗାଟା ଛାଇ ହେଇଯାଇଥିବ, ଆରାମରେ ବସିକି ଖାଇବ।
ହୁଁ, ଛପ ଆଣ, ସବୁ ଆଣ। ସେଠି ଗୋଟେ ପିଣ୍ଡି ଅଛି ଦେଖ, ମାନେ ଏଇଟା ହେଉଛି ଫ୍ୟାମିଲି ପିଣ୍ଡ। ଭିତରକୁ ଅଛି ମାନେ ନୂତନ ଜୀବନ ଯେଉଁମାନେ ଆରମ୍ଭ କରୁଛନ୍ତି, ବିବାହିତା ପିଣ୍ଡ। ହଁ, ଜାଲ ବହିଛି ମାଛ।
ମାଛ ପାଇଁ ଇଏ ଲାଗିଛି ଜାଲିଟା।
ଯିବୁ ପହଁରିବୁ?
ଏଟା ମାଛ ଧରା ହବ।
ପାଣିରେ ବୁଡୁନୁ, ଗୋଟେ ସୁଟିଂ ଯିବ।
ନା ନାଇଁ, ତଳକୁ ଯୋଉ ରେଟ୍ରେ ଆଇଲ ସେ ଫେର ଉପରୁ ସେଇ ରେଟ୍ରେ ଚଢ଼ି ଜିନିଷ ଓହ୍ଲାବ ସବୁ।
ହଁ, ମୁଁ ଯାଇପାରିବିନି, କାରଣ ମୁଁ କହିଛି ଆଗରୁ କଣ୍ଡିସନ, ମାଆକୁ ଯଦି ପିକନିକ୍ ଆଣୁଛ ମୁଁ ନୋ କାମ।
ନାଇଁ, ତମେ ସେଇଠି ଯାଇ ବସିବ, ଗୋଟେ ପୋଜରେ ଖାଲି ବସ ଏଇଠି।
କୋଉଠି?
କୋଉଠି?
ଏଇଠି ଛପ ଆଣିଛି ପୁରା, ଏଇଠି ବସିବି।
ବଢିଆ ଏଠି ଚୁଲି ଫୁଲି ହେଇଥିଲା।
ଆମର କଣ ଚୁଲି ଦରକାର? ଆମର ତ ଟାଙ୍କି ହେଇଛି, ଆଉ ଦିଟା ଟାଙ୍କି ସେଇଠି ଲଗେଇଦେବା। ଦେଖ, ଏଇଠି ଦି ଜଣଙ୍କୁ ଗୋଟେ ପୋଜ।
ବାସ୍, ମୋ ପୋଜ ନିଅ।
ଗାଲରେ ହାତ ଦିଅ। ହୁଁ, ଖାଲି ଦେଖିବ।